ନମସ୍କାର। ଆଜି ସମଗ୍ର ବିଶ୍ୱ କରୋନାରେ ଜର୍ଜରିତ। ତାର ଦୃଢ଼ ମୁକାବିଲା ପାଇଁ ସରକାର, ଜନସାଧାରଣଙ୍କର ମିଳିତ ସହଯୋଗ ଆବଶ୍ୟକ। ସେ ଦିଗରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଏବେ କେନ୍ଦ୍ର ସରକାର ଗ୍ରୀନ୍ ଜୋନ୍ ଅଞ୍ଚଳରେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ଆଦୌ ଉଚିତ ନୁହେଁ। ମଦର ପ୍ରସାର ଘଟିଲେ ସେହି ଅଞ୍ଚଳମାନଙ୍କରେ ଲୋକମାନେ ବହୁଳ ପରିମାଣରେ ଯିବେ। ମଦ ପିଇବା ପାଇଁ ସେମାନଙ୍କର ସାମାଜିକତା ପ୍ରତିବନ୍ଧକତା ରହିବନି। ସେମାନେ ନିଶ୍ଚିତ ଭାବରେ ଏକତ୍ର ହେବେ ଏବଂ ତା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି କରିବ। ପୋଲିସ ପ୍ରଶାସନ ପାଇଁ ତା ଚିନ୍ତାର କାରଣ ହେବ। ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଏଭଳି ପଦକ୍ଷେପ ନେବାନି। ଓଡ଼ିଶା ସରକାର ବିହାର, ଗୁଜୁରାଟ ସରକାର ଯେଭଳି ମଦ ନିରୋଧ କରିଛନ୍ତି, ସେଇଭଳି ପଦକ୍ଷେପ ନେବେ। ମଦର ପ୍ରସାର ନ କରିବା ପାଇଁ ନିଷ୍ପତ୍ତି ନେବେ। ଫଳରେ ଓଡ଼ିଶା ସରକାର କରୋନା ମୁକାବିଲା ପାଇଁ ଯେଭଳି ଆଜି ପ୍ରଶଂସନୀୟ ପଦକ୍ଷେପ ନେଇ ପ୍ରଶଂସାର ପାତ୍ର ହେଇଛନ୍ତି, ଏ କ୍ଷେତ୍ରରେ ମଧ୍ୟ ମଦ ଲାଇସେନ୍ସ ନ ଦେଇ ପ୍ରଶଂସାର ପାତ୍ର ହୁଅନ୍ତୁ। ମିଳିତ ଭାବେ ଆମେ ସମସ୍ତେ କରୋନା ମୁକାବିଲା କରିବା, ଏଭଳି ସଂକଳ୍ପ ନେବାର ବେଳ ଆଜି ଆସିଛି।